ଯାହା ଆପଣମାନେ ଆହା ଏପଟେ ଦର୍ଶନ ଦେଲେ, ଯେଉଁ ମହାପ୍ରଭୁଙ୍କର ନୀଳଚକ୍ର କଥା ଆମେ ଆଲୋଚନା କରୁଥିଲେ, ମନ୍ଦିର ଉପରେ ମହାପ୍ରଭୁଙ୍କର ଏ ନୀଳଚକ୍ର ବିରାଜିତ। 13.5 ଫୁଟ ଉଚ୍ଚତା ବିଶିଷ୍ଟ ହେଉଛି ଏ ନୀଳଚକ୍ର, ଭଗବାନଙ୍କର ଆୟୁଧ। ଆଉ ମନ୍ଦିର ଉପରେ ଆପଣଙ୍କର ଏ ନୀଳଚକ୍ରାଜଙ୍କୁ ଦର୍ଶନ କରିଲେ, ଆଚକ୍ର ବିଷ୍ଣୁ ସୁଚକ୍ର ରୌଦ୍ର ନୀଳଚକ୍ରାୟ ମହାବନ୍ଦ୍ୟମାନ ସୁଦର୍ଶନାନ୍ତେ ମହାବିଷ୍ଣୁ ରୂପ ନୀଳାଦ୍ରିନାଥಂ ସତତಂ ନମାମି। ଆଜି ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ ମଞ୍ଚ ଉପରେ। ଏ ଅପୂର୍ବ ଦର୍ଶନ ମାତ୍ରକେ ଦରେ ଦରିଦ୍ର ନାଶନ ହବ, ସରେ ଭଗବାନ ନିଜେ ହସ୍ତିର ଯେତିକି ଶକ୍ତି ମନୁଷ୍ୟକୁ ସେତିକି ଶକ୍ତି ପ୍ରଦାନ କରନ୍ତି। ଏ ମହାପ୍ରଭୁଙ୍କୁ ଆଜିର ଦିନରେ ଦର୍ଶନ କରିଲେ ଆଉ ନରେ ନର୍କ କଟିଯାଏ, ଅର୍ଥାତ୍ ମଣିଷ ଯନ୍ତ୍ରଣା ପାଏ ନା, ଜୀବ ମୁକ୍ତି ପାଇଯାଏ, ଜୀବ ପରମ ଗତିକୁ ପ୍ରାପ୍ତ ହେଇଥାଏ। ମହାପ୍ରଭୁଙ୍କୁ ଭକ୍ତ ପଚାରିଲା, ହେ ମହାପ୍ରଭୁ, ଆପଣ ହେଉଛନ୍ତି ଏମିତିକା ଦିଅଁ, ଆପଣ ଭକ୍ତର ମନୋବାଞ୍ଛାକୁ ପୂରଣ କରିବା ପାଇଁ ଆପଣ ପ୍ରତିଟି ମୁହୂର୍ତ୍ତରେ ଭକ୍ତ ପାଇଁ ଆପଣ ବେଶ ଧାରଣ କରନ୍ତି। ଆଜି ଏ ଯେଉଁ ମଞ୍ଚ ଉପରେ କ'ଣ ପ୍ରଭୁ ଆପଣଙ୍କ ଲୀଳା, କିଛି ବୁଝି ହେଉନାହିଁ, କିଛି ବୁଝି ହେଉନାହିଁ। କେଗଣି ପାରିବ ଆକାଶ ତାରା? ଯେମିତି ଆକାଶ ମଧ୍ୟରେ ତାରାକୁ ଗଣିବା ଆମ ପକ୍ଷରେ ଅକ୍ଷମ। ହେ ପ୍ରଭୁ, ଆପଣଙ୍କର ଲୀଳା, ଏ ଅପୂର୍ବ ଲୀଳାକୁ ବର୍ଣ୍ଣନା କରିବା, ଏ ଲୀଳା ବିଷୟରେ ଜାଣିବା ଆମେ ନିର୍ବୋଧ ବାଳକ ଜାଣିପାରୁନାହୁଁ, ଜାଣିପାରୁନାହୁଁ। ଏ ଭଗବାନ ପରମ ଲୀଳାମୟ ଠାକୁର ଏ ହେଉଛନ୍ତି ଓଙ୍କାର ମୂରତି ରାମ ରାମ ରାମ, ବ୍ରହ୍ମ ଛାୟା ଜ୍ୟୋତି ରାମ ରାମ ରାମ, ପରମ ଗୁପତ ରାମ ରାମ ରାମ, ବ୍ରହ୍ମ ସନାତନ ରାମ ରାମ ରାମ। ଅଜପା ଭଜନ, ଆଙ୍କୁ ଯିଏ ଜପ କରିବ ଆଙ୍କୁ ପ୍ରାପ୍ତି ହେବ ନାହିଁ। ଇଏ ହେଉଛନ୍ତି ବିପରୀତାତ୍ମକ ବୋଧ। ଆପଣଙ୍କର ପ୍ରତ୍ୟେକ ଦେବତାଙ୍କୁ ଜପନ, ପୂଜନ, କୀର୍ତ୍ତନ କରିଲେ ଇଏ ସନ୍ତୁଷ୍ଟ ହୁଅନ୍ତି। କିନ୍ତୁ ଏ ପ୍ରଭୁ ଇଏ ହେଉଛନ୍ତି ନୀଳାଦ୍ରିଶ, ଇଏ ହେଉଛନ୍ତି ନୀଳାଦ୍ରି କନ୍ଦରାନନ୍ଦ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରମ ଇନ୍ଦିରାମ ଇନ୍ଦିରାମହಂ। ଯାହାକୁ ପାଦପଦ୍ମକୁ ମହାଲକ୍ଷ୍ମୀ ଅନବରତ ଉପାସନା କରନ୍ତି, ଯାହାର ପାଦପଦ୍ମରେ ସମସ୍ତ ଦେବତାମାନେ ଅନବରତ ପୂଜା କରନ୍ତି, ସେ ମହାପ୍ରଭୁଙ୍କର ଅନନ୍ୟ ଲୀଳା ହେଉଛି ଏ ମଞ୍ଚ ସ୍ନାନ। ଆଉ ମଞ୍ଚ ଉପରେ ଖୋଲା ସ୍ନାନ କରିସାରିଲା ପରେ ହେ ମହାପ୍ରଭୁ, ଆପଣ ଏ କି ବେଶ ଧରିଲେ? ଇଏ କି ବେଶ? ଇଏ ବେଶକୁ ଦେଖିଲା ମାତ୍ରକେ ପ୍ରତ୍ୟେକ ମନୁଷ୍ୟ ଭିତରେ ଏକ ସମସ୍ତ ବଳକୁ ମିଶାଇ ଦେଲେ ଦର୍ପିତ ଅଧ୍ୟାୟ ଜାଗ୍ରତ ହେଉଛି। ଅର୍ଥାତ୍ ହେ ମହାପ୍ରଭୁ, ପ୍ରତ୍ୟେକ ମନୁଷ୍ୟ ଭିତରେ ଆଜି ବଳକୁ ସଞ୍ଚାରଣ କରିବା ପାଇଁ ଆପଣ ନିଅନ୍ତି ଗଜାନନ ବେଶ। ଏ ଗଣପତି ଭଟ୍ଟାଚାର୍ଯ୍ୟ କଥା, ଯେଉଁ ଭକ୍ତଙ୍କର କଥା ଆମେ ଶ୍ରବଣ କରୁଥିଲେ ସମସ୍ତ ଘୋଷକମାନଙ୍କ ଦ୍ୱାରା, ତେବେ ଇଏ ହେଉଛନ୍ତି ଭକ୍ତପ୍ରିୟ ମାଧବ। ଇଏ ତ ଗୋଟିଏ କଥା, କିନ୍ତୁ ତତ୍ତ୍ୱ ପ୍ରମାଣ କରନ୍ତି ଗଣାନାଙ୍ଗ ମଧ୍ୟ ଶ୍ରେଷ୍ଠ ସ୍ୱୟଂ ଶ୍ରୀ ପୁରୁଷୋତ୍ତମ। ସମସ୍ତ ଗଣ, ଦେବଗଣ, ରାଜଗଣ, ଯେତେ ଗଣ ଆଜ୍ଞା ଅଛନ୍ତି, ମାନବ ଗଣ, ଦାନବ ଗଣ, ଯକ୍ଷ ଗଣ, ଗନ୍ଧର୍ବ ଗଣ, କିନ୍ନର ଗଣ, ସଚରାଚର ସଂସାର ଭିତରେ ଯେତେ ଗଣ ଅଛନ୍ତି, ସେ ଗଣ ଭିତରେ ଶ୍ରେଷ୍ଠ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ସେଥିପାଇଁ ଆପଣଙ୍କର ଶାସ୍ତ୍ର ପ୍ରମାଣ କରନ୍ତି, ଆପଣଙ୍କର ଜଗନ୍ନାଥ ଜରେ କିଏ ହେଲେ ନା ସ୍ୱୟଂ ହେଉଛନ୍ତି ଜରା ମରଣ ସଂଯୁକ୍ତମ ତ୍ରିକାଳ ଦଶନାତ୍ମକ, ଅର୍ଥାତ୍ ଜୀବନ ମୃତ୍ୟୁର ସ୍ୱୟମ୍ଭୁ ଭାବରେ ଯିଏ ନିୟନ୍ତ୍ରଣ କରନ୍ତି, ସ୍ୱୟଂ ଯମରାଜ ହେଉଛନ୍ତି ଭଗବାନ ଜଗନ୍ନାଥ, ପରମ ପୁରୁଷ ଆନନ୍ଦ କନ୍ଦ ସଚିଦାନନ୍ଦ। ଆଉ ଗରେ ହେଉଛନ୍ତି କିଏ ନା ଗଣେଶ, ଅର୍ଥାତ୍ ଗଣାନାଙ୍ଗ ମଧ୍ୟ ଈଶ, ଗଣାନାଙ୍ଗ ଈଶ, ଅର୍ଥାତ୍ ସମସ୍ତ ଗଣ ଭିତରେ ଯେ ଶ୍ରେଷ୍ଠ ସେ ହେଉଛନ୍ତି ଜଗନ୍ନାଥ। ଆଉ ନାଁରେ ନାମ ବ୍ରହ୍ମ, ଯେତେ ନାମ ଅଛି, ସମସ୍ତ ନାମ ଭିତରେ ଶ୍ରେଷ୍ଠ ଯିଏ, ସେ ହେଉଛି ଜଗନ୍ନାଥ। ଆଉ ଅପୂର୍ବ ଭାବରେ ଥ ଶବ୍ଦର ଅର୍ଥ ଆପଣ ଏ ତିନୋଟି ତତ୍ତ୍ୱ ଭିତରେ ବୁଝିଗଲା ପରେ ମଣିଷ କ'ଣ ହେଇଯାଏ ନା ଥରି ହେଇଯାଏ, ଥରି ପଡ଼େ, ତା ଦେହ ରୋମାଞ୍ଚିତ ହୁଏ ସେ ଅପୂର୍ବ ବେଶକୁ ଦେଖିକରି। ତେବେ ଆପଣମାନେ ଏ ଅର୍ଗସ ଟିଭି ମାଧ୍ୟମରେ ଗଜାନନ ବେଶର ମାହାତ୍ମ୍ୟ ଆହୁରି ଗୂଢ଼ ତତ୍ତ୍ୱର କଥା ଆଜି ହିଁ ଜାଣିବେ। ଆପଣମାନେ ଏମିତି ଆପଣ ଦର୍ଶନ କରନ୍ତୁ ଆମର ଏଇ ଟିଭି ପରଦା ମାଧ୍ୟମରେ। ତେବେ ସମୟ ନିର୍ଦ୍ଦେଶ ଦେଲେଣି, ନଉଛୁ ଗୋଟେ ଛୋଟିଆ ବିରତି, ସାଙ୍ଗେ ସାଙ୍ଗେ ଫେରୁଛୁ ଆପଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।